ଆମମାନଙ୍କର ପ୍ରଭୁ, ଆପଣ ସୁସ୍ଥ କଲେ ବାପା। Thank you, Jesus. Thank you, Holy Spirit. ବିତି ଯାଏ ଦିନ, ମାସ, ବରଷ, ତୋ ପଥ।
ମିଳୁଛି, ତାଠୁ ତୁମକୁ ଅଧିକ ଖଟିବାକୁ ପଡ଼ିବ। ସକାଳେ ପଖାଳ ଖାଇ ଗୋଟେ ନିଦ, ଦିନ ବେଳେ ଭାତ ଖାଇକି ଆଉ ଗୋଟେ ନିଦ, ରାତି ବେଳେ ତ ନିଦ ହିଁ ନିଦ। ଦିନକୁ ତିନି ବେଳା ଶୋଇବା ପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି କି? ଗୋଟେ ବିଶ୍ୱାସୀ ମଦ ପିଉଛି, ଆରେ ତା ପାଇଁ ଚିନ୍ତା ନାହିଁ। ଜଣଙ୍କର ଫ୍ୟାମିଲି ଲାଇଫ ଦରମରା ହେଇକି ପଡ଼ିଛି, ତା ପାଇଁ ଆମକୁ ଚିନ୍ତା ନାହିଁ। ଯୀଶୁ କ୍ରୁଶରେ ଅଧା କାମ କଲେ, ଅଧା କାମ ମଣ୍ଡଳୀ ହାତରେ ଦେଇଦେଲେ। ଅଧା କାମ ସେ କଲେ, ଅଧା ଆମକୁ ଦେଲେ। ପାଉଲ କହିଲେ, ତାଙ୍କର ବାକି କ୍ଷତ ଦାନ, ବାକି କ୍ଷତ ଦାନ। ତାମାନେ ଯୀଶୁ ଅଧା କାମ କଲେ, ଅଧା କାମ ପାଷ୍ଟର ମାନଙ୍କୁ ଦେଲେ, ତାଙ୍କର ବାକି କଷ୍ଟ ଆମକୁ ବହନ କରିବାକୁ ପଡ଼ିବ। ଦରମା ମିଳିଯାଉଛି ମାସ ପୂରୁ ପୂରୁ ବୋଲି ହାଇ ହେଇ, ନା ଗିର୍ଜା, ନା ପ୍ରାର୍ଥନା, ନା ବାଇବଲ ପଢା, ନା ଉପବାସ, କିଛି। ସାବଧାନ। ନା ଆମେ ଲେବୀୟ ହେବା, ନା ଆମେ ଯାଜକ ହେବା। ଆମର ଉତ୍ତମ ଶମିରୋଣୀୟ ଆମକୁ ଦାୟିତ୍ୱ ଦେଲା ପରି ଗୋଟେ ଗୋଟେ ପାନ୍ଥଶାଳାର ରକ୍ଷକ ହେବା। ହାଲେଲୁୟା। ଯଦି କିଛି ଅଧିକ ଖର୍ଚ୍ଚ କରିଥିବା, Praise the Lord. Hallelujah. ଯଦି କିଛି ଅଧିକ ଆମ ଶକ୍ତିରୁ ବଳରୁ ଅଧିକ କାମ କରିଥିବା, ଆମ ପ୍ରଭୁ ଆସିଲା ବେଳେ ପୁରସ୍କାର ନେଇକି ଆସୁଛନ୍ତି। Praise the Lord. Hallelujah. ଯଦି କୌଣସି ସଭାରେ ଗଲୁ, ବହୁତ କାମ କଲୁ, ଆମର କାମର ଅନୁସାରେ ଯଦି ଆମକୁ ଲୋକ ଦାନ ଦେଲେ ନାହିଁ, ଦୁଃଖ କରିବାର ନାହିଁ। କାହିଁକି? ଯାହା ଏକ୍ସଟ୍ରା ଖର୍ଚ୍ଚ ହେଇଛି, Praise the Lord, ସେ ଆସିବା ସମୟରେ ନେଇକି ଆସୁଛନ୍ତି। Hallelujah, hallelujah. ତେଣୁ ଦାନ ଦେଲେ ତୁମକୁ ପୁରସ୍କାର, ନ ଦେଲେ ଆମକୁ ପୁରସ୍କାର। ତା ବୋଲି ଏବେ ଦେବ ନାହିଁ, ସେମିତି ଭାବ ନାହିଁ। Praise the Lord. ମୁଁ ଟିକେ ଖୋଲା ଖୋଲି କହେ, ଆମେ ନ କହିଲେ କିଏ କହିବ? ଯଦି କେହି ପ୍ରଭୁଙ୍କ ଦାସକୁ ଦାନ ଦେଲା, ଦେବାଲୋକର ପୁରସ୍କାର, ନ ଦେଲେ ଆମ ମାଲିକ ବାହୁଡ଼ି ଆସିଲା ବେଳେ ସେ କହିଛନ୍ତି, ଯାହା ଏକ୍ସଟ୍ରା ଖର୍ଚ୍ଚ ହେଇଛି ସବୁ ସେ ମୂଳଧନ ବଳକ ସହିତ ଦେବେ। Praise the Lord. Hallelujah. Hallelujah. କିଏ ପ୍ରତିବାସୀ? ଏ ଜଗତର ପାପୀ ମନୁଷ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରତିବାସୀ ବୋଲି ପ୍ରେମ କରି ପ୍ରାଣ ଦେଇଦେଲେ, ଆଉ କହୁଛନ୍ତି, ତୁମେ ମଧ୍ୟ ସେହି ପ୍ରକାରେ କର। କାହିଁକି? ବିଶ୍ୱାସ, ଭରସା, ପ୍ରେମ ମଧ୍ୟରେ ପ୍ରେମ ସବୁଠାରୁ ଉତ୍କୃଷ୍ଟ। ଯଦି ଖ୍ରୀଷ୍ଟଙ୍କ ଭିତରେ ପ୍ରେମ ନଥାନ୍ତା, ମଣ୍ଡଳୀ ପାଇଁ ସେ ପ୍ରାଣ ଦେଇନଥାନ୍ତେ, ସେ ମଣ୍ଡଳୀ ଠିଆ କରିନଥାନ୍ତେ।